ଚାଷୀ ପଞ୍ଜୀକରଣ ପାଇଁ ଏଗ୍ରିଫାଷ୍ଟ ଫାର୍ମର ଆଇଡି ବାଧ୍ୟତାମୂଳକ ପରେ ତେଜିଲା ରାଜନୀତି। ଏହି ନିୟମ ଚାଷୀକୂଳକୁ ସରକାରଙ୍କ ଧୋକା ବୋଲି କହିଲା ବିଜେଡି। ରାଜ୍ୟ ସରକାରଙ୍କ ଏହି ନିୟମରେ ଭାଗ ଚାଷୀ ଧାନ ବିକିପାରିବେ ନାହିଁ। ଏଥିପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି। ଏଣିକି ଭାଗ ଚାଷୀ ପଞ୍ଜୀକରଣ କରିବାକୁ ହେଲେ ଜମି ମାଲିକଙ୍କୁ ସୋସାଇଟି ଆସିବାକୁ ପଡ଼ିବ। ରିଅଲ୍ ଟାଇମ୍ରେ ପଞ୍ଜୀକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 50% ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ। ସେହିଭଳି ପଟ୍ଟା ମାଲିକାନା ସଂଶୋଧିତ ହୋଇପାରୁନଥିବାରୁ ଚାଷୀ ପଞ୍ଜୀକରଣରେ ସମସ୍ୟା ଉପୁଜିବା ଆଶଙ୍କା ବଢ଼ିଛି। ଏହି ନୂଆ ନିୟମ ନେଇ ବର୍ଷିଛି ବିଜେଡି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
2 ଦିନ ତଳେ ରାଜ୍ୟ ସରକାର ଏ ସମ୍ପର୍କିତ ବିଜ୍ଞପ୍ତି ଜାରି କରିଛନ୍ତି। ଚଳିତ ମାସ 31କୁ ଚାଷୀ ପଞ୍ଜୀକରଣର ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଏସ୍ଏଚ୍ଜିଙ୍କୁ ଧାନ ପଞ୍ଜୀକରଣ ଓ ଧାନ କିଣାରେ ସାମିଲ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଛନ୍ତି। ତୁରନ୍ତ ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନଚେତ୍ ରାଜରାସ୍ତାରେ ଜୋରଦାର ବିରୋଧ ହେବ ବୋଲି ବିଜେଡି କହିଛି।
ଭାଗ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀମାନେ ଜମି ମାଲିକକୁ ଡାକିକି ଆଣିବେ ସୋସାଇଟିକି, ପ୍ୟାକ୍ସକୁ, ଲ୍ୟାମ୍ପସକୁ ଏବଂ ରିଅଲ ଟାଇମ୍ ବେସିସରେ ସେଠି ରେଜିଷ୍ଟ୍ରେସନ କରାଯିବ। ତା ଅର୍ଥ ଓଡ଼ିଶାର 50% ଚାଷୀ କୂଳ କିଭଳି ଭାବରେ ସରକାରୀ ବ୍ୟବସ୍ଥା ଭିତରେ ଧାନ ପଞ୍ଜୀକରଣ କରିପାରିବେ ନାହିଁ, ସରକାରୀ ବ୍ୟବସ୍ଥା ଭିତରେ ଧାନ ବିକ୍ରି କରିପାରିବେ ନାହିଁ, ଏ ଐତିହାସିକ ଷଡ଼ଯନ୍ତ୍ର ଏଇ ଯୋଉ ଘୋଷଣା ପତ୍ରରେ ରହିଛି। କଳା ଆଇନ ଲଦି ଦିଆଯାଇଛି ଓଡ଼ିଶାର ଚାଷୀ କୂଳ ଉପରେ।
ପଞ୍ଜୀକରଣରେ ଜଟିଳ ସମସ୍ୟା ଥିଲେ ତାକୁ ସରଳ କରାଯିବ ବୋଲି କହିଛି ବିଜେପି। ରାଜ୍ୟ ସରକାର ଧାନ ବିକ୍ରି ପଞ୍ଜୀକରଣ କିମ୍ବା ଧାନ ସଂଗ୍ରହ କରୁଛନ୍ତି। ଯଦି କୌଣସି ଅଭିଯୋଗ ଅଛି ଜଣାନ୍ତୁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସବୁ ଚାଷୀଙ୍କଠୁ ଧାନ କିଣାଯିବ। ସରକାର ଆସିବା ପରେ ଦୁଇଥର ରବି ଏବଂ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ହୋଇଛି। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଉଛି। ଚାଷୀର ଯାହା ଅସୁବିଧା ରହିଛି ସରକାର ଦୂର କରିବେ ବୋଲି ସେ କହିଛନ୍ତି।
ସରକାର ଆସିବାର ପରେ ଚାରିଥର କିଣା ସରିଲାଣି। ଶାରଦ ଏବଂ ଆମ ରବି କ୍ରପ୍ ଢାଳୁଅ ଏବଂ ପୁଣି ଶାରଦ, ପୁଣି ରବି, ଚାରିଥର କିଣା ସରିଲାଣି। କୌଣସି ଚାଷୀ ଅଭିଯୋଗ କରିନାହାନ୍ତି ଏବଂ ଆଜି ପର୍ଯ୍ୟାୟକ୍ରମେ ତାଙ୍କୁ ସବୁ ଧାନ କିଣିବାର ବ୍ୟବସ୍ଥା କରାଯାଉଛି। ଯେଉଁଠି କିଛି ସମସ୍ୟା, 1% ଚାଷୀଙ୍କର ସମସ୍ୟା ବି ହଉ, 0.001 ହଉ, ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରାହେଉଛି, ସମାଧାନ ରାସ୍ତା ଖୋଜା ହେଉଛି।
ରାଜ୍ୟରେ ବିଜେପି ସରକାର ଆସିବା ପରେ ସବୁ ଚାଷୀଙ୍କ ବଳକା ଧାନ ସରକାର ଉଠାଇବେ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ 150 କ୍ୱିଣ୍ଟାଲ ଚାଷୀଙ୍କଠାରୁ କିଣାଯିବା ନିଷ୍ପତ୍ତି ନେଲେ ସରକାର। ଏବେ ପଞ୍ଜୀକରଣ ସମୟରେ ଚାଷୀଙ୍କୁ ଦୂରେଇ ରଖିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି ବୋଲି ଅଭିଯୋଗ ହୋଇଛି। Bureau report, Kalinga TV.